ଜୟ ଜଗନ୍ନାଥ। ବର୍ତ୍ତମାନ ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସହଧର୍ମିଣୀ ପ୍ରିୟଙ୍କା ମାଝୀ ଆସିଥିଲେ ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସପରିବାର ସହ ମଧ୍ୟ ତାଙ୍କର ପୁଅ, ଝିଅ ସମସ୍ତେ ମଧ୍ୟ ସାଙ୍ଗରେ ଥିଲେ। ଆଉ ମହାପୁରୁଷ ଜଗନ୍ନାଥଙ୍କୁ ମଧ୍ୟ ଭିତର କାଠ ପାଖରେ ଯାଇ ଦର୍ଶନ କଲେ, ମୂର୍ତ୍ତି ମଣ୍ଡପରୁ ଆଶୀର୍ବାଦ ନେଲେ। ତାପରେ ମାତା ବିମଳାଙ୍କ ମନ୍ଦିରରେ ଦର୍ଶନ କରି, ତାପରେ ସାକ୍ଷୀ ଗୋପାଳ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ ଏବଂ ନୀଳଚକ୍ର ବାନାକୁ ମୁଣ୍ଡିଆ ମାରିକି 22 ପାହାଚ ଦେଇ ପତିତ ପାବନ ଦେଇ ବାହାରକୁ ଆସିଲେ। ସେ ଆସିଥିଲେ ଏବଂ ତାଙ୍କ ପୁଅ ଆସିଥିଲେ, ଝିଅ ଆସିଥିଲେ ଆଉ ତାଙ୍କ ପରିବାରର କିଛି ସଦସ୍ୟ ଆସିଥିଲେ। ଆଉ ମହାପ୍ରଭୁଙ୍କୁ ଦର୍ଶନ କଲେ, ଓଡ଼ିଶାର ମଙ୍ଗଳ ପାଇଁ ପ୍ରାର୍ଥନା କଲେ।
Emblems of Odisha 24 News. Click the bell icon, then like, share and subscribe our channel.